ପାଢ଼ୀ, ଯେ କି ଯାତ୍ରା ଏ ଅଞ୍ଚଳରେ କୋଉଠି ପଡ଼ିଲେ ବି ସେ ଆଗ ଧାଡ଼ିରେ ଦର୍ଶକ ହୋଇଥାନ୍ତି। ଦୀର୍ଘ ବର୍ଷ ଧରି ତାଙ୍କୁ ଯାତ୍ରାକୁ ଭଲ ପାଇବାର ଯୋଉ ଅଭିନବ ଆଜି ଏଇ ଯାତ୍ରା ଅନୁଷ୍ଠାନରେ ପରିଣତ ହୋଇପାରିଛି। ଆମେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତଥା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାତ୍ରା ଯଦି ଆଜି ଜୀବିତ ଅଛି ଏଇ କମିଟି ପାଇଁ। ଯେତେ କମିଟି ଓଡ଼ିଶାରେ ଅଛନ୍ତି, କମିଟି ପାଇଁ ଯାତ୍ରା ହେଇପାରୁଛି, ଯାତ୍ରା ଯାଇପାରୁଛି। ଏଇଭଳିଆ ଏକ କମିଟି ଏଠି ସୁର ସୁନ୍ଦର ଭାବେ ରଖିପାରିଛନ୍ତି, ସେ ପାଇଁ ଏଇ କମିଟିର ସଭାପତିଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଉ ଯେ ଆମର ଅଛନ୍ତି ଇଏ କରିବା ପାଇଁ, ପରିଚାଳନା କରିବା ଏବେ।
ସଞ୍ଜୟ କୁମାର ପାଢ଼ୀ, ସେ ମଧ୍ୟ ପାଢ଼ୀ ସେ ଜଣେ ଅନର। ମୁଁ ତାଙ୍କୁ।